ଜୟ ଶ୍ରୀ ରାଧାକୃଷ୍ଣ ଡେପ୍ଥ ଚ୍ୟାନେଲକୁ ସ୍ୱାଗତ। ଆମ ଶରୀର ସାତୋଟି ଗ୍ରନ୍ଥିମାନଙ୍କ ଭିତରୁ ଏକ ନମ୍ବର ଗ୍ରନ୍ଥି ହେଲା ଅହଂ ଗ୍ରନ୍ଥି। ପିଟ୍ୟୁଟାରୀ ଗ୍ଲାଣ୍ଡର ଅର୍ଥ ଶିବଶକ୍ତି ଗ୍ରନ୍ଥି। ମସ୍ତିଷ୍କ ଆଭ୍ୟନ୍ତରରେ କୁକ୍ଷୀୟ ଭାଗରେ ଏହି ଗ୍ରନ୍ଥି ଅବସ୍ଥିତ। ଏହି ଗ୍ରନ୍ଥି ବା ଥଳିର ଆକାର 1 ଇଞ୍ଚ ବିଶିଷ୍ଟ। ଏହା ଓଜନ 2.5 ଗ୍ରାମ। ଏହି ଗ୍ରନ୍ଥି ଦୃଷ୍ଟିଶକ୍ତି, ଶ୍ରବଣ ଶକ୍ତି, ଚିନ୍ତାଶକ୍ତି, ବିଚାର ଶକ୍ତି, ସ୍ମୃତିଶକ୍ତି ପ୍ରଭୃତି ପାଞ୍ଚୋଟି ଅଙ୍ଗ ଗ୍ରନ୍ଥି ଉପରେ ପ୍ରଭାବ ପକାଇଥାଏ ଏବଂ ସେମାନଙ୍କର କର୍ମକେନ୍ଦ୍ର ରୂପେ ସେମାନଙ୍କୁ ପରିଚାଳିତ ବା ନିୟନ୍ତ୍ରିତ କରିଥାଏ। ସ୍ୱାମୀ ଶିବାନନ୍ଦଜୀ ଲେଖିଛନ୍ତି, ଆମର ଅହଂ ବା ମୁଁ ତ୍ୱ ଯେପରି ଜୀବନରେ ସର୍ବାଧିକ କ୍ରିୟା ଉପରେ କର୍ତ୍ତୃତ୍ୱ ପ୍ରକାଶ କରେ, ସେହିପରି ଏହି ଅହଂଗ୍ରନ୍ଥିର କର୍ତ୍ତୃତ୍ୱ ବ୍ୟୋମ, ବାୟୁ ପ୍ରଭୃତି ଦେହସ୍ଥ ପଞ୍ଚଗ୍ରନ୍ଥି ବା ପଞ୍ଚଚକ୍ର ଉପରେ ବିଦ୍ୟମାନ। ଏହି ପଞ୍ଚଗ୍ରନ୍ଥିର ଦୋଷ ଦୁର୍ବଳତା ଅହଂଗ୍ରନ୍ଥି ସାଧ୍ୟମତେ ସଂଶୋଧନ କରେ। ଯୋଗଶାସ୍ତ୍ର ମତେ ଏହି ଗ୍ରନ୍ଥି ଲଲାଟ ପ୍ରଦେଶରେ ଦୁଇ ଭ୍ରୂଲତା ମଧ୍ୟରେ ଥିବା ଆଜ୍ଞାଚକ୍ର ଦ୍ୱାରା ପ୍ରଭାବିତ ହୁଏ ଏବଂ ମନୁଷ୍ୟକୁ ପୂର୍ଣ୍ଣତମ ବିକାଶ ଦିଗରେ ସହାୟତା କରେ। ସେଥିପାଇଁ ଏହି ଚକ୍ରର ଜାଗ୍ରତକୁ ତୃତୀୟ ନେତ୍ର ଖୋଲିଲା ବୋଲି କୁହାଯାଏ। ଯେତେବେଳେ ମନୁଷ୍ୟର ତୃତୀୟ ଚକ୍ଷୁ ଖୋଲି ସେ ଦିବ୍ୟଦୃଷ୍ଟି ସମ୍ପନ୍ନ ହୁଏ, ସେତେବେଳେ ସେ ଜୀବନର ଉଚ୍ଚତମ ସୋପାନରେ ପହଞ୍ଚିଯାଏ। ଏହି ଚକ୍ରର ବୀଜମନ୍ତ୍ର ହେଉଛି ଓଁ। ଏହି ଚକ୍ରର ଦେବତା ହେଉଛନ୍ତି ନିରାକାର ବ୍ରହ୍ମ ଶିବ, ଦେବୀ ହେଉଛନ୍ତି ମହାମାୟା ସତୀ। କେହି କେହି ଏହି ଚକ୍ରର ଦେବତାଙ୍କୁ ବୃହସ୍ପତି ଏବଂ ଦେବତୀଙ୍କୁ ହାକିନୀ ବୋଲି କହିଥାନ୍ତି। ଯେଉଁ ବ୍ୟକ୍ତି ମଧ୍ୟରେ ଷଡ଼ଗ୍ରନ୍ଥି ମଧ୍ୟରୁ ଏହି ଗ୍ରନ୍ଥି ଅଧିକ କ୍ରିୟାଶୀଳ ଥାଏ, ସେ ବ୍ୟକ୍ତି କଳ୍ପନାଜୀବୀ, ନେତୃତ୍ୱର ଅଧିକାରୀ ଏବଂ ଦାର୍ଶନିକ ବା ତତ୍ତ୍ୱସନ୍ଧାନୀ ହୁଏ। ଏହି ଅହଂଗ୍ରନ୍ଥି ପ୍ରଧାନ ଲୋକଙ୍କ ଭିତରେ ବହୁ ଉଚ୍ଚ ପ୍ରତିଭା ସମ୍ପନ୍ନ କବି, ସାହିତ୍ୟିକ, ଦାର୍ଶନିକ, ବୈଜ୍ଞାନିକ, ସାଧୁ ମହାତ୍ମା, ମାନବସେବୀ ଲେଖକ ଦେଖାଯାଆନ୍ତି। ଏହି ଗ୍ରନ୍ଥି ଦୋଷଯୁକ୍ତ ହେଲେ ମସ୍ତିଷ୍କ ଓ ସ୍ନାୟୁ ରୋଗ, ଆଖି, ନାସା, କର୍ଣ୍ଣ ରୋଗ, ସାଇନୋସାଇଟିସ୍ ଆଦି ରୋଗ ଦେଖାଯାଏ। କାହାରି କାହାରି ଅତିରିକ୍ତ ମେଦବୃଦ୍ଧି ହୋଇଯାଏ। ମଣିଷ ଉଚ୍ଚ ସ୍ୱଭାବ ହେବା ପରିବର୍ତ୍ତେ ନୀଚ ସ୍ୱଭାବ ସମ୍ପନ୍ନ ହୁଏ। ତା' ଭିତରେ ଶଠତା, ହୃଦୟହୀନତା, ପାପବୁଦ୍ଧି ସବୁ ପ୍ରକାଶ ପାଏ। ଏ ଅହଂ ବା ପୋଷକ ଗ୍ରନ୍ଥି ଦୁଇଟି ସ୍ୱତନ୍ତ୍ର ଭାବରେ ବିଭକ୍ତ, ଯଥା: ଅଗ୍ରପୋଷକ ଗ୍ରନ୍ଥି ଆଣ୍ଟେରିଅର ପିଟ୍ୟୁଟାରୀ ଓ ଅନୁପୋଷକ ଗ୍ରନ୍ଥି ପୋଷ୍ଟେରିଅର ପିଟ୍ୟୁଟାରୀ। ଏହି ଦୁଇ ପୃଥକ ପୃଥକ ଗ୍ରନ୍ଥିର ଏକତ୍ର ସମାବେଶ ଅହଂଗ୍ରନ୍ଥି। ଏଥିରୁ ଅନ୍ତଃସୃତ ହରମୋନ ସମଗ୍ର ଶରୀରକୁ ଏବଂ ସମସ୍ତ ଅନ୍ତଃସ୍ରାବୀ ଗ୍ରନ୍ଥିକୁ ପ୍ରବଳ ଭାବରେ ପ୍ରଭାବିତ କରେ। ଶରୀରର ଅନ୍ୟ ସମସ୍ତ ଗ୍ରନ୍ଥି ପୋଷକ ଗ୍ରନ୍ଥିର ଅଧୀନ କହିଲେ ଚଳେ। ସେଥିପାଇଁ ଏହି ପୋଷକ ଗ୍ରନ୍ଥିକୁ ଗ୍ରନ୍ଥିରାଜ ବା ଆଜ୍ଞାଚକ୍ର ନାମ ଦିଆଯାଇଛି। ଅନ୍ୟ ସବୁ ଚକ୍ରଠାରୁ ସହସ୍ରାର ଚକ୍ର ଦୂରତ୍ୱ ଖୁବ୍ ବେଶୀ। ସେଥିପାଇଁ ତାକୁ ଦୁର୍ଗମ ପଥ କୁହାଯାଏ। ମାତ୍ର ଆଜ୍ଞାଚକ୍ରଠାରୁ ସହସ୍ରାର କମ୍ ଦୂରତ୍ୱରେ ଥିବାରୁ ଏହି ସହଜ ସୁଗମ ମାର୍ଗ ସହସ୍ରାର ଚକ୍ର ପହଞ୍ଚିବାକୁ ବିଶିଷ୍ଟ ଶରୀର ତତ୍ତ୍ୱବିତ୍ମାନେ ମତ ଦେଇଥାନ୍ତି। ସେ ଯାହାହେଉ, ଏହି ଗ୍ରନ୍ଥିରୁ କ୍ଷରିତ ଅନ୍ତଃସ୍ରାବୀ ରସ ବା ହରମୋନ ନାମ ହେଉଛନ୍ତି STH somatotrophic hormone, TSH thyrotropic hormone. ଏହି ଗ୍ରନ୍ଥିର ଅଗ୍ରଭାଗରୁ କ୍ଷରିତ ହରମୋନ ଆଡ୍ରିନାଲ ଥାଇରଏଡ଼ ପାଇଁ ପ୍ରଯୋଜନ ଶକ୍ତି।
ପୁରୁଷତ୍ୱ ଓ ନାରୀତ୍ୱ ବିକାଶ ପାଇଁ, ସ୍ତନରେ ଦୁଗ୍ଧ ଉତ୍ପାଦନ ପାଇଁ ସାହାଯ୍ୟ କରେ। ପଛ ଭାଗରୁ କ୍ଷରିତ ରସ ଜନ୍ମ ପରେ ଜରାୟୁର ସଂକୋଚନ ପାଇଁ ଏବଂ ବୃକକ୍ ଦ୍ୱାରା ଜଳ ସଂଗ୍ରହ ପାଇଁ ରସ ତିଆରି କରେ। ମୋଟାମୋଟି ଭାବେ ଏହି ଗ୍ରନ୍ଥିର କ୍ଷରିତ ହରମୋନ୍ ଦ୍ୱାରା ଶରୀରର ବୃଦ୍ଧି ଏବଂ ବିକାଶ ହୁଏ। ଅନ୍ୟାନ୍ୟ ଗ୍ରନ୍ଥିର କାର୍ଯ୍ୟକୁ ନିୟନ୍ତ୍ରଣ କରିହୁଏ। ମଣିଷର ସ୍ୱଭାବକୁ ବୃଦ୍ଧି କରିବାରେ, ଜଣକୁ ପଣ୍ଡିତ, ଜ୍ଞାନୀ, କବି, ଦାର୍ଶନିକ, ବୈଜ୍ଞାନିକ ଏବଂ ସମାଜକୁ ଭଲ ପାଉଥିବା ସ୍ୱଭାବର ବ୍ୟକ୍ତିତ୍ୱ ସୃଷ୍ଟି କରିବାର ଏହି ଗ୍ରନ୍ଥିର ଭୂମିକା ଯଥେଷ୍ଟ। ଏହି ଗ୍ରନ୍ଥିଟି ମାତ୍ରାଧିକ କାର୍ଯ୍ୟ କଲେ ଶାରୀରିକ ଭାବେ ଲୋକଟି ଖୁବ୍ ଡେଙ୍ଗା ହୋଇଯାଏ। ଆବଶ୍ୟକତାଠାରୁ କମ୍ କାର୍ଯ୍ୟକ୍ଷମ ହେଲେ ବ୍ୟକ୍ତିକୁ ଗେଡ଼ା କରାଇଦେଇଥାଏ।
2 ନମ୍ବର ଗ୍ରନ୍ଥି। 2 ନମ୍ବର ଗ୍ରନ୍ଥି ବ୍ୟୋମ ଆକାଶ ଗ୍ରନ୍ଥି ବା ଥାଇରଏଡ଼ ଗ୍ରନ୍ଥି।
ଏହି ଗ୍ରନ୍ଥି ଇନ୍ଦ୍ର ଗ୍ରନ୍ଥି ଥାଇରଏଡ଼ ଏବଂ ଉପେନ୍ଦ୍ର ଗ୍ରନ୍ଥି ପାରାଥାଇରଏଡ଼ ଏମିତି ଦୁଇ ଭାଗରେ ବିଭକ୍ତ। ଥାଇରଏଡ଼ ଗ୍ରନ୍ଥି ବେକରେ ଶ୍ୱାସନଳୀର ଉଭୟ ପାର୍ଶ୍ୱରେ ଠିକ୍ ସ୍ୱରଯନ୍ତ୍ରକୁ ଲାଗି ଅବସ୍ଥିତ। ଜଣେ ବୟସ୍କ ବ୍ୟକ୍ତିର ଥାଇରଏଡ଼ ଗ୍ରନ୍ଥି ଓଜନ 20 ଗ୍ରାମ। ଏହି ଦୁଇ ଗ୍ରନ୍ଥିରୁ ଥାଇରକ୍ସିନ୍ ଏବଂ ପାରାଥାଇରକ୍ସିନ୍ ନାମରେ ଦୁଇ ପ୍ରକାର ହରମୋନ୍ କ୍ଷରିତ ହୁଏ। ଥାଇରକ୍ସିନ୍ କାର୍ଯ୍ୟ ହେଉଛି ଟିସୁଗୁଡ଼ିକରେ ଥିବା କୋଷମାନଙ୍କରେ ଅମ୍ଳଜାନ ଉପଯୋଗ କ୍ଷମତା ବୃଦ୍ଧି କରିବା। ଦୁଇରେ ହେଲା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଓ କ୍ୟାଲସିୟମର ବିପାକୀୟ କ୍ରିୟାରେ ସହାୟତା କରିବା। ସେମିତି ପାରାଥାଇରକ୍ସିନ୍ର କାର୍ଯ୍ୟ ହେଉଛି ରକ୍ତରେ କ୍ୟାଲସିୟମ, ଫସଫରସ୍ ପରିମାଣକୁ ସ୍ଥିର ରଖିବାରେ ସହାୟତା କରେ। ସ୍ୱାମୀ ଶିବାନନ୍ଦ ଲେଖିଛନ୍ତି, ଶରୀରରେ ଆକାଶ ତତ୍ତ୍ୱର ପ୍ରଧାନ କର୍ମକେନ୍ଦ୍ର କଣ୍ଠ ପ୍ରଦେଶ ବା ବକ୍ଷାସ୍ଥି ଏବଂ ଲଲାଟର ମଧ୍ୟବର୍ତ୍ତୀ ସ୍ଥାନରେ କଣ୍ଠ ପ୍ରଦେଶ। ତାକୁ ଛାଡ଼ି ଆଉ ଚାରୋଟି ପ୍ରଧାନ ଗ୍ରନ୍ଥିକେନ୍ଦ୍ର ଏବଂ ବ୍ୟୋମ ଗ୍ରନ୍ଥିର ଅନ୍ତର୍ଗତ। ସେଗୁଡ଼ିକ ହେଉଛନ୍ତି ଇନ୍ଦ୍ର ଗ୍ରନ୍ଥି ବା ଥାଇରଏଡ଼, ଉପେନ୍ଦ୍ର ଗ୍ରନ୍ଥି ବା ପାରାଥାଇରଏଡ଼, ତାଳୁ ଗ୍ରନ୍ଥି ଟନସିଲ୍ ଏବଂ ଲାଳ ଗ୍ରନ୍ଥି ବା ସାଲିଭେରି ଗ୍ଲାଣ୍ଡସ୍। ଏହି ଆକାଶ ଗ୍ରନ୍ଥିଗୁଡ଼ିକ ଅନ୍ତଃସ୍ରାବୀ ରସ ଶରୀରରେ ବିଭିନ୍ନ ପ୍ରକାର ରୋଗ ବିଷକୁ ନଷ୍ଟ କରି ଶରୀରକୁ ସୁସ୍ଥ ସବଳ ରଖିବାରେ ସାହାଯ୍ୟ କରିଥାନ୍ତି। ଯେତେବେଳେ ଏହି ଗ୍ରନ୍ଥିଗୁଡ଼ିକ ସ୍ୱୟଂ ଦୁର୍ବଳ ହୋଇପଡ଼ନ୍ତି, ସେତେବେଳେ ଶରୀରର ରୋଗଗ୍ରସ୍ତ ହୋଇପଡ଼େ। ଜଣେ ବିଦ୍ୱାନ ଡାକ୍ତର ଲେଖିଛନ୍ତି, ଏହି ଗ୍ରନ୍ଥି ସବୁ ଦୁର୍ବଳ ହୋଇଗଲେ ଥାଇରଏଡ଼ ଗ୍ରନ୍ଥିରେ ସାଧାରଣ ଏବଂ ଅସାଧାରଣ ଦୁଇ ପ୍ରକାର ଟ୍ୟୁମର ହୁଏ। ଏହିସବୁ ଗ୍ରନ୍ଥିର ଅତ୍ୟଧିକ କ୍ରିୟାଶୀଳତାରେ ହୃତ୍ପିଣ୍ଡ ଏବଂ ନାଡ଼ିର ଗତି ବୃଦ୍ଧି, କ୍ଷୁଧା ବୃଦ୍ଧି, ଚକ୍ଷୁଡୋଳା ଆଗକୁ ବାହାରି ଆସିବା, ରକ୍ତଚାପ ବୃଦ୍ଧି ହେବା, ଦେହ ଶୁଷ୍କ ହୋଇଯିବା, ଶରୀରରେ ଦୁର୍ବଳତା, କମ୍ପନ ବା ଥରିବା ଏବଂ ଉତ୍ତାପ ବୃଦ୍ଧି ଆଦି ରୋଗ ଦେଖାଯାଏ। ସେହିଭଳି ଏହି ଗ୍ରନ୍ଥିଗୁଡ଼ିକରେ କ୍ରିୟାହୀନତା ଦେଖାଦେଲେ ମୁହଁ ଫୁଲିଯାଏ, ଶରୀରର ଦୁର୍ବଳ ହୋଇଯାଏ, ଆଖି ଝୁଲିପଡ଼େ, ଗଳଗଣ୍ଡ ରୋଗ ପ୍ରକାଶ ପାଏ, ଚର୍ମ ରୁକ୍ଷ ଦେଖାଯାଏ, କେଶ ଉପୁଡ଼ିବାରେ ଲାଗେ। ଏଥିସହିତ ମାନସିକ ଦୁର୍ବଳତା ମଧ୍ୟ ପ୍ରକାଶ ପାଏ। ପୂର୍ଣ୍ଣାଙ୍ଗ ବୟସ ପ୍ରାପ୍ତି ପରେ ବୃକକ୍ କିମ୍ବା ମୂତ୍ରାଶୟରେ ପଥର ଦେଖାଯିବା। ଏହି ଗ୍ରନ୍ଥିକୁ ସକ୍ରିୟ କରିବା ପାଇଁ ପ୍ରାକୃତିକ ଚିକିତ୍ସା ଅନୁଯାୟୀ ଗଳାପଟି ବ୍ୟବହାର କରିବାକୁ ପଡ଼େ। ଯୌଗିକ ଚିକିତ୍ସା ଅନୁଯାୟୀ ବିଭିନ୍ନ ସାଧନା କରିବାକୁ ପଡ଼େ। ଏହି ଗ୍ରନ୍ଥି ପାଞ୍ଚଗୋଟି କଣ୍ଠ ମଧ୍ୟଭାଗରେ ଅବସ୍ଥିତ ବିଶୁଦ୍ଧ ଚକ୍ର ଦ୍ୱାରା ପ୍ରଭାବିତ ହୁଏ। ଆକାଶ ତତ୍ତ୍ୱରେ ସତ୍ତ୍ୱଗୁଣର ପ୍ରାଧାନ୍ୟ ଅଧିକ ଥାଏ। ସେହିଭଳି ବିଶୁଦ୍ଧ ଚକ୍ର ମଧ୍ୟ ସତ୍ତ୍ୱ ବା ସାତ୍ତ୍ୱିକ ଗୁଣ ସମ୍ପନ୍ନ। ଏହାର ତତ୍ତ୍ୱ ଆକାଶ, ବୀଜମନ୍ତ୍ର ହଂ। ଏହି ଚକ୍ରଟି ଶ୍ୱାସନଳୀ, ସ୍ୱରଯନ୍ତ୍ର, ଫୁସ୍ଫୁସ୍, ପାକସ୍ଥଳୀ ଏବଂ ଅନ୍ତନଳୀକୁ ନିୟନ୍ତ୍ରଣ କରେ।
ଯେଉଁ ବ୍ୟକ୍ତିଙ୍କ ଶରୀରରେ ଆକାଶ ତତ୍ତ୍ୱର ପ୍ରାଧାନ୍ୟ ଥାଏ, ସେହିଭଳି ବ୍ୟକ୍ତିଙ୍କ ମନ ସାତ୍ତ୍ୱିକ ଭାବାପନ୍ନ ଏବଂ ଦେବାପମ। ବାହାରକୁ ସେ ଦୁର୍ବଳ ଦେଖାଯାଉଥିଲେ ହେଁ ବେଶ୍ ସ୍ୱାସ୍ଥ୍ୟସମ୍ପନ୍ନ। ସହଜରେ ସେ ରୋଗାକ୍ରାନ୍ତ ହୁଅନ୍ତି ନାହିଁ। ତାଙ୍କର ମସ୍ତିଷ୍କ ସର୍ବଦା ଶ୍ରଦ୍ଧା, ବିଶ୍ୱାସ ଏବଂ ଆତ୍ମବିଶ୍ୱାସରେ ପୂର୍ଣ୍ଣ ବଳବାନ। ତା'ଠାରେ ମାନବିକ ଗୁଣ ଥାଏ। ସମସ୍ତଙ୍କୁ ନିଜ ଭଳି ଭଲ ପାଇବା, ପ୍ରେମ, ଉଚ୍ଚ ଚିନ୍ତାଧାରା, ଆତ୍ମସଂଯମତା, ନିର୍ମଳ ହୃଦୟ ଏବଂ ନିଃସ୍ୱାର୍ଥପରତା ଗୁଣ ପ୍ରକାଶ ପାଏ। ଏହାର କାରଣ ଏହି ଗ୍ରନ୍ଥିର ଅନ୍ତଃସ୍ରାବୀ ରସର ସୂକ୍ଷ୍ମାଂଶ ଦ୍ୱାରା ମନ ଗଠିତ ହୋଇଥାଏ। ଯେଉଁ ମହିଳାମାନଙ୍କର ଶରୀରରେ ଆକାଶ ଗ୍ରନ୍ଥିର ପ୍ରାଧାନ୍ୟ ଥାଏ, ସେମାନେ ପୁରୁଷମାନଙ୍କ ଅପେକ୍ଷା ଅଧିକତର ଆସ୍ତିକ ଏବଂ ସାତ୍ତ୍ୱିକ ଭାବାପନ୍ନ ହୋଇଥାନ୍ତି। ସକ୍ରିୟ ଆକାଶ ଗ୍ରନ୍ଥିଯୁକ୍ତ ମହିଳାମାନଙ୍କର ସ୍ୱଭାବରେ ସ୍ନେହ, ପ୍ରେମ, ନିଃସ୍ୱାର୍ଥପରତା ପ୍ରଭୃତି ସଦ୍ଗୁଣ ଅଧିକ ମାତ୍ରାରେ ଦେଖିବାକୁ ମିଳେ। ମଧୁର କଥା, ସେବା, ଦୟା, ଲଜ୍ଜା, କରୁଣାଭାବ, ମାଆର ଅକପଟ ମମତା ସବୁ ତାଙ୍କ ପାଖରେ ଥାଏ। ଏହି ମହିଳାମାନେ ସର୍ବଦା ଧର୍ମ ଏବଂ ମୋକ୍ଷ ପାଇଁ ବ୍ୟାକୁଳ। ମୋଟାମୋଟି ଭାବେ ଏହି ଗ୍ରନ୍ଥି ସକ୍ରିୟ ଏବଂ ଜାଗ୍ରତ ଥିବା ବ୍ୟକ୍ତିମାନେ ସାଧକ, ଜ୍ଞାନୀ, କବି, ଲେଖକ, ଶିଳ୍ପୀ, ସଙ୍ଗୀତଜ୍ଞ, ଉଦାର ଏବଂ ନିଃସ୍ୱାର୍ଥପର ହୋଇଥାନ୍ତି। ତାଙ୍କଠାରେ ବିଶେଷ କରି ଶମ, ଦମ, ତମ, ଶୁଚି, ଜ୍ଞାନ, ବିଜ୍ଞାନ ଆଦି ଆସ୍ତିକ ଗୁଣ ସବୁ ଦେଖାଯାଏ। ଏହି ଗ୍ରନ୍ଥିର କ୍ରିୟାରେ କିଛି ବିଶୃଙ୍ଖଳା ଘଟିଲେ, ଏହି ଗ୍ରନ୍ଥି ଅତି କ୍ରିୟାଶୀଳ ଓ ଅଳ୍ପ କ୍ରିୟାଶୀଳ ହେଲେ, ଦୁର୍ବଳ ଦୋଷଯୁକ୍ତ ହେଲେ ବ୍ୟକ୍ତିର ସ୍ୱଭାବରେ ପ୍ରଶାନ୍ତ ବା ସାମ୍ୟଭାବ ଆଉ ରହେ ନାହିଁ। ସେ କୌଣସି ବିଷୟରେ ଗଭୀର ଭାବେ ଚିନ୍ତା କରିପାରେ ନାହିଁ। ତାକୁ ବିଷାଦ ଏବଂ ଅଳସତା ଭାବ ସର୍ବଦା କାବୁ କରି ରଖେ। ଯୌନାଙ୍ଗ ଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହେବାରେ ଲାଗେ। କୌଣସି କାମ କରିବାକୁ ତା' ମନରେ ସ୍ଫୂର୍ତ୍ତି ଆସେ ନାହିଁ। ଏହି ଗ୍ରନ୍ଥି ଅତିରିକ୍ତ ଦୋଷଯୁକ୍ତ ହୋଇପଡ଼େ। ମସ୍ତିଷ୍କ ଭ୍ରମ, ଅସ୍ଥିରୋଗ, ଆଲର୍ଜି, ରକ୍ତହୀନତା, ରଜସ୍ରାବ ରୋଗ, ବିଭିନ୍ନ ପ୍ରକାର ଗଳା ରୋଗ, ସ୍ୱରଭଙ୍ଗ, ଶ୍ୱାସ, କାଶ, ପାକସ୍ଥଳୀ ଏବଂ ଅନ୍ତନଳୀ ରୋଗ ସବୁ ଦେଖାଯାଏ। ଥାଇରଏଡ଼ ଏବଂ ପାରାଥାଇରଏଡ଼ ରୋଗ ମଧ୍ୟ ହୁଏ। ତେଣୁ ଏହି ଗ୍ରନ୍ଥିଦ୍ୱୟକୁ ଶରୀରର ଏକ ମାପଦଣ୍ଡ ବା ବାରୋମିଟର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।